ମନରେଗାରେ ମହାଦୁର୍ନୀତି, କାମ ନକରି ଲକ୍ଷ ଲକ୍ଷ ସରକାରୀ ଟଙ୍କା ମାରିନେଲେ ଖୋଦ୍ ବିଡିଓଙ୍କ ଡ୍ରାଇଭର। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ବଙ୍ଗୋମୁଣ୍ଡା ବ୍ଲକରୁ, ଯାହାର ଏକ୍ସକ୍ଲୁସିଭ ପ୍ରମାଣ ଲାଗିଛି ଓଟିଭି ହାତରେ। ବଙ୍ଗୋମୁଣ୍ଡା ବ୍ଲକ ବିଡିଓଙ୍କ ଡ୍ରାଇଭର ଗତ 4 ବର୍ଷ ହେବ ମନରେଗା ଯୋଜନାରୁ ଲଗାତାର ସରକାରୀ ଅର୍ଥ ଚଳୁ କରିଥିବା ଅଭିଯୋଗ ହୋଇଛି। ଫନ୍ଦି ଫିକର କରି ଚଳୁ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ନେଇ ଏବେ ସନ୍ଦେହରେ ବ୍ଲକ ମୁଖିଆଙ୍କ ଭୂମିକା। ତେବେ ଏନେଇ ବଙ୍ଗୋମୁଣ୍ଡା ବିଡିଓ କିମ୍ବା ତାଙ୍କ ଡ୍ରାଇଭରଙ୍କ ପ୍ରତିକ୍ରିୟା ମିଳିପାରିନି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ଆଲୋଚନା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମନୋରଞ୍ଜନ, ଜଣେ ବିଡିଓଙ୍କ ଡ୍ରାଇଭର କଣ ଲକ୍ଷ ଲକ୍ଷ ଟଙ୍କା ଏତେ ସହଜରେ ହଡପ କରିନେଇପାରେ? ଇଏ ବି ତ ସନ୍ଦେହ ବଢାଉଛି।
ପୂଜା, କରିନେଇପାରେ। ମୋର ଉତ୍ତର ହେଉଛି କରିନେଇପାରେ। ଏ ସରକାରୀ ଦଲିଲ କହୁଛି କରିନେଇଛି। ଏ ସରକାରୀ ଦଲିଲରେ ସ୍ପଷ୍ଟ ହେଇଛି ଯେ ମାସେ କି 2 ମାସ ନୁହେଁ, ଗୋଟିଏ କି ଦୁଇଟି କାମ ନୁହେଁ, 2022 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଇଏ ହେଉଛି ହରିଲୁଟର ଦଲିଲ। ଦେଖନ୍ତୁ, ବଙ୍ଗୋମୁଣ୍ଡା ଯାହା ଦାଦନଗଡ଼ ବୋଲି କୁହାଯାଏ, ଦାଦନ ମାନଙ୍କର ଏପିସେଣ୍ଟର ବୋଲି କୁହାଯାଏ, ସେଠି ଲୋକେ କାମଧନ୍ଦା ଅଭାବରୁ ଦାଦନ ଯାଇଛନ୍ତି, ଲକ୍ଷାଧିକ ଲୋକ ଦାଦନ ଯାଇଛନ୍ତି। କିନ୍ତୁ କଣ ପାଇଁ ଲୋକେ କାମ ପାଉନାହାନ୍ତି? ଏଇଥିପାଇଁ ଇଏ ଦଲିଲ କହୁଛି କଣ ପାଇଁ ଲୋକେ କାମ ପାଉନାହାନ୍ତି, କେମିତି ମୁଖିଆଙ୍କ କାର୍ଯ୍ୟାଳୟରୁ ହରିଲୁଟ ଆରମ୍ଭ ହୁଏ। ନିଜେ ବିଡିଓଙ୍କ ଡ୍ରାଇଭର ନାଁରେ ଜବ୍ କାର୍ଡ ଅଛି, ନାଁ ହେଉଛି ପୀତାମ୍ବର ନାଗ, ତାଙ୍କ ସ୍ତ୍ରୀ ପୁଷ୍ପଦେଇ ନାଗ। ପୁଷ୍ପଦେଇ ନାଗ ଆଉ ପୀତାମ୍ବର ନାଗରେ ମାଳ ମାଳ MGNREGA କାମ କରାଯାଇଛି, ଟଙ୍କା ଉଠେଇଛନ୍ତି, ହଜାର ହଜାର ଟଙ୍କା ଉଠେଇଛନ୍ତି। ତ ଏଥିରୁ ତ ସ୍ପଷ୍ଟ ଜଣାପଡୁଛି ଦୁଇ ଜଣ ଶ୍ରମିକ ବାଦ ପଡ଼ିଲେ। ପୀତାମ୍ବର ନାଗ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ଯୋଉ କାମ ହେଇଛି, ଦୁଇ ଜଣ ଶ୍ରମିକ ବାଦ ପଡ଼ିଲେ। ଇଏ ତ ଭାତ ହାଣ୍ଡିରୁ ଗୋଟିଏ। ଏମିତି ଅନେକ ଦଲିଲ ଦସ୍ତାବିଜ ଅଛି ଯୋଉଠି MGNREGA ବା ମନରେଗାରେ ମହାଦୁର୍ନୀତିର ପ୍ରମାଣ ମଧ୍ୟ ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।
କିନ୍ତୁ ମନୋରଞ୍ଜନ, ବଡ ପ୍ରଶ୍ନ ହେଉଛି କଣ ବିଡିଓ ଏ ବାବଦରେ ଜାଣିପାରୁନଥିଲେ ନା ହୁଏତ ବିଡିଓଙ୍କ ଜାଣତରେ ସବୁ କିଛି ହଉଥିଲା?
ସେଇଥିପାଇଁ ତ ପୂଜା, 1980 ଦଶକରୁ ଯଦିଓ ୱେଲଫେୟାର ସ୍କିମ୍ ଇମ୍ପ୍ଲିମେଣ୍ଟ ହେଉଛି। ଦେଖନ୍ତୁ, ବିଡିଓ ଜାଣି ନ ପାରିବା ଗୋଟେ ଅଫେନ୍ସ, ବିଡିଓ ଜାଣିକି କରିବା ବି ଗୋଟେ ଅଫେନ୍ସ। ଇଏ ତ ଦିଟା ଯାକ ଅପରାଧ। ବିଡିଓ ସେଇଠି ମୁଖିଆ ଅଛନ୍ତି, ଯେତେବେଳେ 18 ଘଣ୍ଟା ଡ୍ରାଇଭର ସହିତ ଯିବା ଆସିବା କରୁଛନ୍ତି, ତା ନାଁରେ ଜବ୍ କାର୍ଡ ହେଇକି କାମ ହଉଛି, ବିଡିଓଙ୍କ ସାଇନରେ ଟଙ୍କା ଉଠୁଛି, ବିଡିଓ ଜାଣି ନ ପାରିବା ବି ଗୋଟେ ଅପରାଧ, ଆଉ ବିଡିଓ ଜାଣିକି କରିବା ତ ଆହୁରି ସଙ୍ଗୀନ ଅପରାଧ। ତେଣୁ ସେତେବେଳେ ଯୋଉ ବିଡିଓ ଥିଲେ, ବର୍ତ୍ତମାନ ସେ ବରଗଡ଼ ଜିଲ୍ଲାରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ଆ ନାଁରେ ଜବ୍ କାର୍ଡ କେମିତି ହେଲା, କାମ କେମିତି ଆରମ୍ଭ ହେଇଥିଲା, ତାଙ୍କ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ବର୍ତ୍ତମାନର ବିଡିଓ ନା ପ୍ରତିକ୍ରିୟା ଦଉଛନ୍ତି ନା ଖୋଦ ଡ୍ରାଇଭର ପ୍ରତିକ୍ରିୟା ଦଉଛନ୍ତି। ଏଇଠୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଯେତେବେଳେ ଭୁଲ କାମ କଲା ପରେ, ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ହେଲା ପରେ ଆଉ ପ୍ରତିକ୍ରିୟା ଦଉନାହାନ୍ତି। କିନ୍ତୁ ଗୋଟେ ଜିନିଷ, ଯଦି ଏଭଳି କାମ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ଇଏ ବନ୍ଦ ହୁଅନ୍ତା। ଇଏ ତ ପ୍ରଥମ ଘଟଣା ନୁହେଁ, ଏପରି ବାରମ୍ବାର ଘଟୁଛି।
ତ ଏ ମହାଦୁର୍ନୀତି ସାମ୍ନାକୁ ଆସିବା ପରେ ମନୋରଞ୍ଜନ, ସେମିତି କିଛି ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ହେଲାଣି କି?
ନକଲି ଶ୍ରମିକ ନାଁରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଉଠୁଛି, ଏପଟେ ଦାଦନ ଶ୍ରମିକ ଦାଦନ ଯାଉଛନ୍ତି।
ଆକୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଗମ୍ଭୀରତାର ସହ ନେଲେଣି କି? ପୋଲିସ ଏ ବାବଦରେ ଅବଗତ ହେଲାଣି କି?
ବାସ୍ ପୂଜା, ଦେଖନ୍ତୁ, ଇଏ ମିଲିୟନ୍ସ ଡଲାର ପ୍ରଶ୍ନ। ପ୍ରାଥମିକ ଭାବରେ ଗୋଟେ ତଦନ୍ତ ହେଇଛି, ଯାହାକି କୌଣସି ସେଭଳି ସିରିୟସ ଇନଭେଷ୍ଟିଗେସନ ଆରମ୍ଭ ହେଇନାହିଁ। କିନ୍ତୁ ଇଏ ଘଟଣାରେ ତ ଏଫଆଇଆର ହେବା କଥା। ବ୍ଲକ ଅଧିକାରୀ ଇଏ ଘଟଣାରେ ଏଫଆଇଆର ହେବା କଥା। ଇଏ ତ କ୍ରିମିନାଲ ଅଫେନ୍ସ, ଇଏ କେବଳ 420 ନୁହେଁ, ଇଏ ଅପରାଧିକ ମାମଲା। ଆ ଉପରେ ଏଫଆଇଆର ହେବା କଥା, ଆ ଉପରେ ତଦନ୍ତ ହେବା କଥା, କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କିଛି ହେଇନାହିଁ। ହୁଏତ ଆମେ ଭାବୁଛୁ ଏ ନେଇକି ଯୋଉ ଏକ୍ସକ୍ଲୁସିଭ ଖବର ପ୍ରକାଶନ ହେଲା ପରେ, ପ୍ରକାଶିତ ହେଲା ପରେ ହୁଏତ ଜିଲ୍ଲା ପ୍ରଶାସନ ଚେଇଁପାରେ ଏବଂ କାର୍ଯ୍ୟାନୁଷ୍ଠାନ ନେଇପାରେ। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଇଏ ପ୍ରାକ୍ଟିସ ଜାରି ରହିବ। ଦାଦନ ଶ୍ରମିକ ପାଇଁ ଯେତେ ଟାସ୍କ ଫୋର୍ସ କଲେ ବି ଏଭଳି ଦୁର୍ନୀତିର ମୂଳୋତ୍ପାଟନ ନ କଲେ ଦାଦନ ସମସ୍ୟାର ସମାଧାନ ହେବ ନାହିଁ, କେବଳ ସରକାରୀ ଅର୍ଥ ହରିଲୁଟ ହେବ। ପୂଜା।
ନିହାତି ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।